20 ତାରିଖ ପୂର୍ବରୁ ପିଲା ଜନ୍ମ କରିବାକୁ ଚାଲିଛି ପ୍ରତିଯୋଗିତା। ମେଡିକାଲରେ ଲାଗିଲାଣି ଗର୍ଭବତୀଙ୍କ ପ୍ରବଳ ଭିଡ଼। ନର୍ମାଲ ଡେଲିଭରି ନହେଲେ ସିଜରିଂ କରିବାକୁ ବାଧ୍ୟ କରୁଛନ୍ତି ଗର୍ଭବତୀ ମହିଳାମାନେ। ଡାକ୍ତରଙ୍କୁ ଆସୁଛି ଘନ ଘନ ଫୋନ୍ କଲ୍। ତେବେ କ'ଣ ରହିଛି 20 ତାରିଖରେ? କାହିଁକି ପିଲା ଜନ୍ମ କରିବାକୁ ବ୍ୟସ୍ତ ହେଉଛନ୍ତି ମହିଳା? 20 ତାରିଖ ପୂର୍ବରୁ ପିଲା ଜନ୍ମ କରିବାକୁ ସତେ ଯେମିତି ଚାଲିଛି ଦୌଡ଼। କେହି ବି ପଛରେ ରହିବାକୁ ଚାହୁଁନାହାନ୍ତି। ଯାହା ବି ହେଇଯାଉ, 20 ତାରିଖ ପୂର୍ବରୁ ଯେମିତି ବି ହେଉ ପିଲା ଜନ୍ମ କରିବାକୁ ପଡ଼ିବ, ଯାହାକୁ ନେଇ ମେଡିକାଲରେ ଭିଡ଼ ଜମାଇଲେଣି ଗର୍ଭବତୀ ମହିଳା। ଆଜିଠାରୁ ଏତେ ଲମ୍ବାର ଭିଡ଼ ଲାଗିଲାଣି ଯେ ଯାହାକୁ ଦେଖି ଟେନସନରେ ପଡ଼ିଗଲେଣି ଡାକ୍ତର। ସେଣିକି ଡେଲିଭରି ସମୟ ହେଇଥାଉ କି ନ ହେଇଥାଉ, ଏମିତିକି 6ରୁ 7 ମାସର ଗର୍ଭବତୀ ମହିଳାମାନେ ବି ପିଲା ଜନ୍ମ କରିବାକୁ ବାଧ୍ୟ କରୁଛନ୍ତି। ତେବେ ବାସ୍ତବରେ 20 ତାରିଖରେ ରହିଛି କ'ଣ? କାହିଁକି ଫେବୃଆରୀ 20 ତାରିଖ ପୂର୍ବରୁ ଗର୍ଭବତୀ ମହିଳାମାନେ ପିଲା ଜନ୍ମ କରିବାକୁ ଏତେ ବ୍ୟସ୍ତ ହେଉଛନ୍ତି? ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଏହା ପଛରେ କ'ଣ ରହିଛି କାରଣ। ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିଛନ୍ତି, ଆଉ ତା ପରଠାରୁ ଏଭଳି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଏହା ପଛର ମୁଖ୍ୟ କାରଣ ହେଉଛି, ଆମେରିକାରେ ଜନ୍ମ ହେବା ପରେ ସେହି ପିଲାଙ୍କୁ ମିଳୁଥିବା ନାଗରିକତା ପ୍ରଦାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ବେଆଇନ ଭାବେ ଆମେରିକାରେ ପ୍ରବେଶ କରୁଥିବା ଶରଣାର୍ଥୀ କିମ୍ବା ଭିସାରେ ରହୁଥିବା ଲୋକଙ୍କ ପିଲାମାନଙ୍କୁ ସେଠାକାର ନାଗରିକତା ଆଉ ମିଳିପାରିବ ନାହିଁ। ଟ୍ରମ୍ପ ଏହି ଆଦେଶ ପାଳନ କରାଯିବା ଲାଗି 30 ଦିନ ସମୟ ଦେଇଛନ୍ତି। ଫେବୃଆରୀ 19ରେ ଏହି ସମୟ ସୀମା ଶେଷ ହେବ। ତେଣୁ ଏହା ପୂର୍ବରୁ ଆମେରିକାରେ ରହୁଥିବା ପ୍ରବାସୀ ତଥା ଶରଣାର୍ଥୀ ମହିଳାମାନେ ପ୍ରସବ କରିଦେବା ଲାଗି ଚାହୁଁଛନ୍ତି। ରିପୋର୍ଟ ଅନୁସାରେ ଆମେରିକାର ଅନେକ ଭାରତୀୟ ପ୍ରବାସୀ ମହିଳା ରହୁଛନ୍ତି, ଯେଉଁମାନେ 8 କିମ୍ବା 9 ମାସର ଗର୍ଭବତୀ ଅଛନ୍ତି। ସେମାନେ ମଧ୍ୟ ଫେବୃଆରୀ 20 ପୂର୍ବରୁ ପିଲା ଜନ୍ମ କରିବାକୁ ଚାହୁଁଛନ୍ତି। କେତେକ ମହିଳା 6ରୁ 7 ମାସର ଗର୍ଭବତୀ ଥାଇ ବି ସର୍ଜରୀ କରିବା ଲାଗି ଡାକ୍ତରଙ୍କୁ ଅନୁରୋଧ କରୁଥିବା ଡାକ୍ତରମାନେ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ସ୍ୱାମୀ ପରିବାର ସହ ଆସି ଆଗୁଆ ତାରିଖ ବୁକିଂ ବି କରିବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ଡାକ୍ତର। ଆଉ ଏଭଳି ଭାବରେ ବ୍ୟସ୍ତ ହୋଇ ପିଲା ଜନ୍ମ କରିବା ଫଳରେ ଉଭୟ ମା ଓ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ଡାକ୍ତର କହିଛନ୍ତି। ଏଥିସହ ପିଲାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପୂର୍ଣ୍ଣ ଭାବେ ବିକଶିତ ନ ହେବା ଓ ଅପରିପକ୍ୱ ଶିଶୁ ଜନ୍ମ ହେବାର ଆଶଙ୍କା ରହିଛି। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.